ସକାଳୁ ରେଡ଼ି ହେଇକି ଆସିକି ପହଞ୍ଚିଲି ଫାର୍ମର୍ସ ମାର୍କେଟରେ। ମୋର ନଜର ପଡ଼ିଗଲା ସେଠି ଥିବା ତାଜା ତାଜା କଖାରୁ ଫୁଲ ଉପରେ। କଖାରୁ ଫୁଲ, ଶାଗ, ଅନ୍ୟାନ୍ୟ ପରିବା ସବୁ ବୁଲାବୁଲି କରିକି କିଣାକିଣି କରିସାରିବା ପରେ ମୋତେ ଲାଗିଲା ପ୍ରବଳ ଭୋକ। ଯେହେତୁ ବ୍ରେକଫାଷ୍ଟ କରିନଥିଲି, ଆସିକି ମୁଁ ବ୍ରେକଫାଷ୍ଟ ପାଇଁ ପହଞ୍ଚିଲି ପନେରା ବ୍ରେଡ଼ରେ, ଯେଉଁଠି ଥିଲା ମାନେ ଭେରାଇଟି ଅଫ୍ ସ୍ୟାଣ୍ଡୱିଚେସ୍। ମୁଁ କ'ଣ ଖାଇବି ବହୁତ କନଫ୍ୟୁଜ୍ ହେଇଗଲି। କଷ୍ଟେ ମଷ୍ଟେ ଗୋଟେ ସ୍ୟାଣ୍ଡୱିଚ୍ ଅର୍ଡ଼ର କଲି, ତାକୁ ଖାଇଲି, କିନ୍ତୁ ତାର ଟେଷ୍ଟ ଭଲ ନଥିଲା। ଖିଆପିଆ ସାରିକି ଘରକୁ ଆସିକି ପହଞ୍ଚିଲି। ଦେଖନ୍ତୁ, ଏଇସବୁ ପରିବା ଆଜି ମୁଁ ଆଣିଛି। ଗୋଟେ କଖାରୁ ଫୁଲର ବିଡ଼ା 168 ଟଙ୍କା ନେଲା। ଯାହା ସବୁ ପରିବା ତକ ଆଣିଥିଲି, ତାକୁ ଧୁଆ ଧୁଇ କରିକି ସଫାସଫି କରିକି ଫ୍ରିଜରେ ରଖିଦେଲି। ଲଞ୍ଚ ଟାଇମ୍ ହେଇଗଲା, ମୋତେ ଲାଗିଲା ପ୍ରବଳ ଭୋକ। ଭାତ, ଛୋଲେ, ସାଲାଡ଼ ଆଉ ଟିକେ ପାମ୍ପଡ଼ ଖାଇଦେଲି। ରାତିରେ ସ୍ୱାମୀ ମୋର ଚିଙ୍ଗୁଡ଼ିକୁ ମସଲା ଦିଆ କରିକି ତାକୁ ପୁରା ଭଲସେ ଫ୍ରାଏ କରିକି ଗୋଟେ ମସ୍ତ ବିରିୟାନୀଟେ ବନେଇଲେ। ବିରିୟାନୀକୁ ରାଇତା ଖାଇଦେଲି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।